ବାପାଙ୍କ ସହ 6 ବର୍ଷର ପୁଅ ମାମୁଁ ଘରକୁ କେତେ ହସ ଖୁସିରେ ଆସୁଥିଲେ, ହେଲେ ବାଟରେ ଏଭଳି କିଛି ହେଲା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୃତ୍ୟୁର ଫାଶ ହୋଇ ଆସିଥିବା ଏକ ଅଜଣା ହାଇୱା ଗାଡ଼ି ତାଙ୍କ ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ରାସ୍ତାରେ ଛିଟିକି ପଡ଼ି ବାପାଙ୍କ ଆଖି ଆଗରେ ଚାଲିଗଲା 6 ବର୍ଷର ନାବାଳକ ପୁଅର ଜୀବନ। ଆଉ ବାପା ଗୁରୁତର ଅବସ୍ଥାରେ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛି। ଏଭଳି ଏକ ଘଟଣା ଘଟିଛି କୋକସରା ଥାନା ଡହଗା ହାଇସ୍କୁଲ ନିକଟରେ। ଏହି ଦୁର୍ଘଟଣାରେ କୋକସରା ଥାନା ଅଧୀନ ଶାଗବାହିଲି ଗ୍ରାମର ହୃଷିକେଶ ନାୟକଙ୍କ 6 ବର୍ଷର ଶିଶୁପୁତ୍ର କ୍ଷୀରୋଦଙ୍କ ମୃତ୍ୟୁ ଘଟିଛି। ଏଣେ ହୃଷିକେଶ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ସହାୟତା ପାଇଁ ପରିବାର ସମ୍ପର୍କୀୟ ଓ ରାଜମିସ୍ତ୍ରୀ ସଂଘ ଡହଗାଠାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି।
ଆମର ଯେନ୍ ଶବ ଅଛେ, ଇ 6 ବର୍ଷିଆ ଛୁଆ ଯେନ୍ଟାକି ବେକସୁର, ତାର ଲାଶ ଆଜି ଏଠାନେ ପଡ଼ିଛେ। ଇ ଓଡ଼ିଶାର ପ୍ରଶାସନ କିଛି ନାଇଁ ଶୁଣବାର ଆଜ୍ଞା। 18 18 ଘଣ୍ଟା ଆମେ ଏଠାନେ ବସଲୁ ନା, ଫେର ବି କିଛି ନାଇଁ ଶୁଣବାର। ତ କାଣା କର୍ମୁ? ପୋଲିସ ଆମକେ ଖାଲି ଆଶ୍ୱାସନ ଦେଇ ଚାଲିଛନ୍, ଅଧା ଘଣ୍ଟା, ଘଣ୍ଟେ, ଏବେ ଆସୁଛନ୍ ନା। କେତେବେଲେ ଖୋଜବେ ଆଜ୍ଞା? ଯଦି ଗଞ୍ଜେଇ ହାତା କିମ୍ବା କିଲୋ ଖୁଡ଼କୁଡ଼ି ଖେଲୁ ହେତେ ବେଲେ ସେ ଲୋକ ଯିକର ସାଙ୍ଗେ ସାଙ୍ଗେ ଧରି କରନ୍ତେ ଆଜ୍ଞା। ଆର୍ କାଲି ସନ୍ଧ୍ୟା 6ଟାରେ ଆମେ ଶୁଣବାକେ ପାଇଲୁ, ନେଇ ଦେଖି ଇଆଡ଼େ ଆସୁଥିଲେ, ସାଇଡ୍ ମାରିକରି ପଲିଗଲେ ମ୍ୟାଡ଼ାମ। କାହିଁକି ଏମିତି ଆମର ଓଡ଼ିଶାରେ ହଉଛେ? ଯେନ୍ଟା ଭଲ କାମ ସେଟା ନାଇଁ ହେବାର, ଆର୍ ଯେନ୍ଟା ଖରାପ କାମ ସେଟା କାହିଁକି ହଉଛେ ଆଜ୍ଞା? ଆମର ଦାବି ଅଛେ ଆଜ୍ଞା, ଆମର କ୍ଷତିପୂରଣ ଦେବେ। ଯେନ୍ ଛୁଆ ଏକ୍ସପାୟାର କରିଗଲା ତାର କ୍ଷତିପୂରଣ ଦେବେ, ଆର୍ ତାର ବାପା ଯେନ୍ ଏବେ ମୃତ୍ୟୁ ମୁହଁରେ ଲଢ଼େଇ କରୁଛେ ତାକେ ଯତ୍ନ ଦେବେ ଆଜ୍ଞା, ଆର୍ ତାର ପରିବାର କେ ପୋଷବେ ଯେତ୍କି ଦିନ ପର୍ଯ୍ୟନ୍ତ ସେ ଭଲ ନାଇଁ ହେଇଛେ ଆଜ୍ଞା। ଆମର ଦାବି ହଉଛେ ଏଇଟା।
ତେବେ ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ନିଜ ଗାଁ ଶାଗବାହିଲୀରୁ ବାଇକ୍ ଯୋଗେ ଡଙ୍ଗରିଗୁଡ଼ା ଗ୍ରାମକୁ ବାପ ପୁଅ ଆସୁଥିବା ବାଟରେ ଏକ ଅଜଣା ହାଇୱା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୀର୍ଘ 18 ଘଣ୍ଟା ପରେ ପୁଲିସ ମଧ୍ୟ ଚୁପ୍ ବସିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କୋକସରା ତହସିଲଦାର, ଥାନାଧିକାରୀ ଓ ମୋଟେର ଫାଣ୍ଡି ପୋଲିସ ଉପସ୍ଥିତ ରହି ସମସ୍ତଙ୍କୁ ବୁଝାସୁଝା ଜାରି ରଖିଥିଲେ।
ମୁଇଁ ଝାଡ଼ା ଯାଇଥିଲି ଆର୍ ଫିରୁଥିଲି, ଆର୍ ହାବା ଗାଡ଼ି ଆସ୍ଲା, ଆର୍ ସେ ଛୁଆ ଆର୍ ସେ ତାର୍ ବାପା ବସିଥିଲେ, ଗାଡ଼ି ପିଟି ଦି ପଲାଲା ବୁଆ। ମୁଇଁ ତ ଜାନେନି, ନମର ଜାନିନି ଫମର ଜାନିନି, ହାବା ଗାଡ଼ି। ମୁଇଁ ହେତ୍କି ଅନୁମାନ ନି କରିନି। ସେ ଗାଡ଼ି ମୋଟର ଆଡ଼କେ ଗଲା।
କାଲି 6ଟାରେ ସେ ଆଜ୍ଞା ଆମର ଶାଗବାଲି ଗାଁକେ ଯାଇଥିଲା ଆଜ୍ଞା। ସେ ତାର ଶ୍ୱଶୁର ଗାଁ ଡୁଙ୍ଗରିଗୁଡ଼ା, ଡୁଙ୍ଗରିଗୁଡ଼ାରୁ ଶାଗବାଲି ଗାଁକେ ସେ ଚାଉଳ ମିଲବାର ଲାଗି, ଚାଉଳ ଆଣବା ଲାଗି ଯାଇଥିଲା। ସେ ଆସୁ ଆସୁ ସେ ସନ୍ଧ୍ୟାରେ ଡଗାଁ ପାଖେ ମୋଟର ସାଇକେଲ ଆସୁଥିଲା, ସେ ପଛ ସାଇଡ଼ରୁ ସେ ହାୱା ଗାଡ଼ିଟା କାଟିକରି ପଲେଇଗଲା। ଏଥିରେ ସେ ଛୋଟଟା ତାର ବାବୁ କ୍ଷୀରୋଦ ନାୟକ ପୁରା ଏକ୍ସପର୍ଟ ହେଇଗଲା ଆଜ୍ଞା, ଗାଡ଼ି ଦାବି ଦେଲା। ଆଉ ଜଣେ ତାର ହୃଷିକେଶ ନାୟକ, ସେ ପୁରା ସିରିୟସ୍ ଅଛି ଆଜ୍ଞା। ଆମେ ଆଜ୍ଞା ସେ ଛୋଟ ପୁଅର କିଛି କ୍ଷତିପୂରଣ, ତାର ବାପା ବେଶୀ ଇଞ୍ଜୁର୍ଡ଼ ହେଇଛି, ୱାଲ୍ଟରକୁ ନିଆହେଇଛି ଯାଇ, ତାର କ୍ଷତିପୂରଣ ଦେଲେ ଆଜ୍ଞା ଭଲ ସୁବିଧା ହେବ। ପୁଲିସ ବାଲେ ଆସିଥିଲେ ଯେ କାଲି ତ ସନ୍ଧ୍ୟାରେ ପୋଷ୍ଟମର୍ଟମ୍ କରାଯାଉ ବୋଲିଥିଲେ। ଏଇଟା ଆଜ୍ଞା ବିଷ ଖେଇଛି କି ଆଜ୍ଞା ପୋଷ୍ଟମର୍ଟମ୍ କରାଯିବ ଆଜି? ଆରେ ଲାଷ୍ଟକୁ ନେଇଯାଅ, ଆମେ ସମାଧାନ କରିଦେବୁ ବୋଲି କହୁଥିଲେ ଯେ ଏଇଟା ଗାଁ ଲୋକର ଆଶ୍ୱାସନା ଜାଗା ଏଇଟା ରଖାହେଇଛି ଆଜ୍ଞା।
କଳାହାଣ୍ଡି କୋକସରାରୁ ଗଣେଶ ଭାଟିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।